ताजा, रसीले और शानदार Prime tomato ketchup, fresh and pure.
ଏଇଟା ବହୁତ ଦୁଃଖିତ, କାରଣ ଆମ ଗ୍ରାମବାସୀମାନେ ଆମେ ଦୁଃଖିତ, କାରଣ ବାହାରୁ ଏସବୁ ଜିନିଷ ବାହାର ଲୋକ ଭିତରେ ଏମିତି ହିଁ ଦୁର୍ଘଟଣା ଘଟାଉଛନ୍ତି। କୌଣସି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର କି ଆମ ଗ୍ରାମବାସୀମାନେ ସେଇ ଜାଗାରେ କିମ୍ବା ଅନ୍ୟ ଜାଗାରେ କୌଣସି ସେଇଭଳି ଖଟି କିମ୍ବା ନିଶାଗ୍ରସ୍ତ ହେବା ସେମିତି କିଛି ଏ ପରିବେଶରେ ସେମିତି କିଛି ଲୋକାଲିଟି ଉପରେ କେହି ନାହାନ୍ତି। ଯାହା ହେଉଛି ସବୁ ବାହାରୁ ଆସୁଛନ୍ତି, ବସ୍ତି ବାସିନ୍ଦା କି ଅଲଗା ଅଲଗା ଜାଗାରୁ ଆସିକି ଖଟି କରୁଛନ୍ତି, ଏଇ ଟାଇପ୍ର ସବୁ ଦୁର୍ଘଟଣା ଘଟାଉଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ଦେବୁ ଆମେ ଧନ୍ୟବାଦ ଦେବୁ ବି ପୋଲିସ ଭାଇମାନଙ୍କୁ, କାରଣ ସେମାନେ ପେଟ୍ରୋଲିଂ କରୁଛନ୍ତି। ତାପରେ ବି ଯେତେବେଳେ ପେଟ୍ରୋଲିଂ କରାଯାଉଛି, ଯେଉଁ ଜାଗା ଉପରେ ଖଟି କରୁଛନ୍ତି, ଦୌଡ଼ାଦୌଡ଼ି ହେଇକି ପିଲା ସେଇ ସମୟରେ ପଳାଉଛନ୍ତି। ପୁଣି ଗାଡ଼ି ପଳେଇଲା ପରେ, PCR ପଳେଇଲା ପରେ ପୁଣି ସେଇ ନିଶାଗ୍ରସ୍ତ କରୁଛନ୍ତି, ସେଠି ଡ୍ରଗ୍ସ ଖାଉଛନ୍ତି, ମାଲ ପିଉଛନ୍ତି। ସେଇ ଲୋକମାନଙ୍କୁ କେମିତି ଗୋଟେ ପୋଲିସ ମାଧ୍ୟମରେ ହେଉ, ଗୋଟେ ଲୋକାଲ ଗାଁକୁ ନେଇକି ସବୁ ଅଞ୍ଚଳରେ, ଖାଲି ରସୁଲଗଡ଼ ନୁହଁ, ଯେତେ ଆମର ଲୋକାଲ ଗାଁର ସବୁ ରହିଛି, ତାଙ୍କ ସହିତ ଯେମିତି ଆଗରୁ ପୋଲିସ ମିତ୍ର ଯେମିତି କରିଥିଲେ, ସରକାର ଯେମିତି କରିଥିଲେ, ଏବେ ବି ଆମେ ସରକାରଙ୍କ ପାଖରେ ମାନେ ସେଇ ଜିନିଷଟି କହିବାକୁ ଚାହୁଁଛୁ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଗଢ଼ାଯାଉ, ଯେଉଁଟାକି ଏଇସବୁ କ୍ରାଇମ୍ ଯେମିତି ଆଗାମୀ ଦିନକୁ ନ ହେବ, କେମିତି ବଞ୍ଚିବେ, କେମିତି ନିହାତି।
ଆଉ ଗୋଟେ କଥା ଏଠି ଉଠୁଛି ଯେ ଲୋକ ମଦ୍ୟପାନ କଲେ ହେଇଗଲା ଭୁଲି ଯାଉଛନ୍ତି, ସେ ତ ଠିକ ଅଛି, ଡ୍ରଗ୍ସ ନେଲେ ଭୁଲି ଯାଉଛନ୍ତି, କିନ୍ତୁ ଜଣେ ଛୁରୀ ପରିକା ଜିନିଷ ଧରିକି ବୁଲୁଛି କ'ଣ ପାଇଁ? ତ ଗୋଟେ ରିଜିନ୍ ଥାଇପାରେ।
ସେଇଟା ତ ତାଙ୍କର ଆମେ ତ କହିପାରିବୁନି, ସେ ତାଙ୍କର ପୁରା ମୋଟିଭଟା କିଛି ଅଲଗା ଥିବ। କାରଣ ନିଶାଗ୍ରସ୍ତ ଯେଉଁମାନେ କରୁଛନ୍ତି ସେମାନେ ନିହାତି ଭାବରେ ଏଭଳି ଦୁର୍ଘଟଣା ଘଟାଉଛନ୍ତି। ନିଶା ହେଲା ପରେ ଏସବୁ ଜିନିଷ ହେଇଯାଉଛି। କାହା ପାଖରେ ମାରଣା ଅସ୍ତ୍ର ରହୁଛି ଆମେ କେମିତି ଜାଣିପାରିବା? ସିଏ ସାଧାରଣ କଥା, ଦିନବେଳା ହେଲେ ଅଲଗା କଥା, ଯେମିତି ରାତି ସନ୍ଧ୍ୟା ହେଉଛି ସେ ତାପରେ ଯେଉଁ ଅନ୍ଧାରିଆ ଜାଗା ଦେଖିକି ସେଇ ଜାଗାରେ ହିଁ ଖଟି ବେଶୀ ଚାଲିଛି। ଖାଲି ରସୁଲଗଡ଼ ଏ ଅଞ୍ଚଳରେ ନୁହଁ, ପଳାଶୁଣି ହେଉ, ପାଣ୍ଡରା ହେଉ, ଯେକୌଣସି ଆମରି ପାଖାପାଖି ଅଞ୍ଚଳ ଭିତରେ ବହୁତ ଜାଗାରେ ଏମିତି ସବୁ ଡ୍ରଗ୍ସ ଖାଇକି ବହୁତ ନିଶାଗ୍ରସ୍ତ ହେଇକି ବହୁତ ଦୁର୍ଘଟଣା ଘଟାଉଛନ୍ତି। ଆମେ ନିହାତି ଭାବରେ ଆମେ ସେଇ ଜିନିଷଟି ଆମେ ସରକାରଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ଟିମ୍ ଗଢ଼ାଯାଉ, ଯେଉଁଟାକି ଲୋକାଲକୁ ନେଇକି ଟିମ୍ କରାଯାଉ, ପୋଲିସଙ୍କ ସହଯୋଗ ଆମ ଭିତରେ ବି ରହିବ। ଯେକୌଣସି ଯେଉଁ ଦୁର୍ଘଟଣା ହେଉଛି, ଯେଉଁମାନେ ନିଶାଗ୍ରସ୍ତ କରୁଛନ୍ତି, କେମିତି ଇନଫର୍ମେସନ୍ ଦିଆଯିବ, କେମିତି PCR ସେଠି ଯାଇକି ପହଞ୍ଚିବ ସିଧାସଳଖ, ସେଇ ଜିନିଷ ଗୋଟେ ନିହାତି ଭାବରେ ହଉ। ଆଉ ଏ ଯେଉଁ ଜିନିଷଟି ହେଇଛି ବହୁତ ଦୁଃଖ ଲାଗୁଛି ତାଙ୍କ ପରିବାରର ବହୁତ, ମାନେ ସେ ବି ଆମ ଏରିଆ ଅଞ୍ଚଳ ଭିତରେ ବି ବହୁତ ମିସିଂ ସେ ପିଲାଟି ରାହୁଲ ଯିଏ ସବୁ ସମସ୍ତଙ୍କ କାର୍ଯ୍ୟରେ ବି ସିଏ ଯୋଗଦାନ ଦିଏ, ସବୁ ପିଲାମାନଙ୍କ ସହିତ ଭଲ ସମ୍ପର୍କ। ଏଭଳି ପିଲାମାନଙ୍କ ପାଇଁକି ଆମେ ବହୁତ ଦୁଃଖିତ, କାରଣ
ଶତ୍ରୁତା ତାଙ୍କର ଥିବା କଥା କୁହାଯାଉଛି, ଆପଣ
ଏ ଜିନିଷ ଭିତରେ ତ ଆମେ ଜାଣିପାରିବୁନି, କାରଣ ଯାହା କହୁଛନ୍ତି, ଯାହା ମିଡ଼ିଆ ଭାଇମାନଙ୍କର ଆମେ ଯାହା ଭିଜୁଆଲ୍ ଦେଖୁଛୁ, ଏସବୁ ଜିନିଷରେ ଏଇଟା ନିହାତି ଭାବରେ ଆମେ ଯାହା ସେ ସ୍ପଟ୍ ଉପରେ ଯେଉଁ ଭାଇମାନେ ଥିଲେ, ଦେଖିଥିଲେ ଘଟଣାଟି ଘଟିଲା ଟାଇମ୍ରେ, ଯାହା ବି ଆମେ ଶୁଣୁଛୁ ଲୋକାଲ ହିସାବରେ ସବୁ ଶୁଣୁଛୁ, ସିଏ କହିବା କଥା ଦୁଇ ଦଳ, ସିଏ ଗୋଟେ ଦଳ ଜାଗାରେ ବସିକି ନିଶାଗ୍ରସ୍ତ କରୁ ନିଶା କରୁଥିଲେ, ଏମାନେ ବି ଗୋଟେ ଜାଗାରେ ନିଶା କରୁଥିଲେ। ଦୁଇ ଜଣ ଭିତରେ ପାଟିତୁଣ୍ଡ କିଛି ଝଗଡ଼ା ହେଲା। ଝଗଡ଼ା ଭିତରେ ସେମାନେ ଯେଉଁ ପାର୍ଟି ଆକ୍ରମଣ କରିଛନ୍ତି, ଯେଉଁ ତିନି ଜଣ ଚାରି ଜଣ ଯେଉଁ ସେଠି ଥିଲେ, ସେମାନେ ଯେତେବେଳେ ଆଙ୍କ ସହିତ ଝଗଡ଼ା କରିଛନ୍ତି, ଇଏ ବି ତାଙ୍କ ସହିତ ଝଗଡ଼ା ଭିତରେ ସେ ମାରଣାସ୍ତ୍ର ତାଙ୍କ ପାଖରେ ଗୋଟେ ଥିଲା ଛୁରୀ, ଯେଉଁ ଛୁରୀଟିକୁ ସିଜ୍ ବି ମଧ୍ୟ ହେଇଛି, ସେଇ ଛୁରୀଟା ସିଏ ତାଙ୍କୁ ଆଟାକ୍ କରିଥିଲେ ଛାତିକୁ। ତ ସେଇ ସମୟରେ ସିଏ ସେଇଠି ପଡ଼ିଯାଇଥିଲେ। ଆମର ବି ଲୋକାଲ ଗାଁର ବି ସେ ଯେଉଁ ଆପଣ କହୁଛନ୍ତି ଶିବା ଚମ୍ପତି ଯେଉଁ କହୁଛନ୍ତି, ସିଏ ବି ଆମ ଗାଁର ଭାଇ, ସିଏ ବି ତାର ବହୁତ କ୍ଲୋଜ୍ ସାଙ୍ଗ, ସିଏ ବି ସେଠି ପଡ଼ିଥିଲା ଅଚେତ ହେଇକି, ତାକୁ ବି ପିଲାମାନେ ଉଠେଇଛନ୍ତି। ଏସବୁ ଜିନିଷ ଆମେ ଯାହା ଶୁଣିଛୁ, ଆଉ ଯେଉଁ ଜିନିଷ ଗୁଡ଼ାକ ଆମର ଯେଉଁ ସ୍ପଟ୍ ଉପରେ ଯେଉଁମାନେ ସବୁ ଥିଲେ ତାଙ୍କରି କଥାକୁ ନେଇକି ଆମେ ଯାହା କହୁଛୁ। କିନ୍ତୁ ଏଠି ଶିବା ଚମ୍ପତି ଆଉ ସେ ଯେଉଁ ରାହୁଲ ଯିଏ, ଆମେ ସମସ୍ତେ ଜାଣିଛୁ ଏ ସ୍ଥାନୀୟ ଅଞ୍ଚଳରେ ସେ ଦୁଇ ଜଣ ଭଲ ସାଙ୍ଗ, ଆଉ ଦୁଇ ଜଣ ହିଁ ସବୁବେଳେ ଯୁଆଡ଼େ ଯାଆନ୍ତି ନିହାତି ଭାବରେ। ତ ସେମିତି କିଛି ପୂର୍ବ ଘଟଣା, ପୂର୍ବ ଯେଉଁ ଦୁର୍ଘଟଣା କହୁଛନ୍ତି, ସେ ଯେଉଁ ପିଲାଟି ଅଲଗା ପିଲାଙ୍କ ନାଁ କହୁଛନ୍ତି, ବିହାରୀ ପିଲା, ସେମାନଙ୍କର କ'ଣ ଶତ୍ରୁତା କ'ଣ ସେ ବିଷୟରେ ଆମେ ତ କିଛି ଜାଣିନାହୁଁ ତା ବିଷୟରେ। କିନ୍ତୁ ଯେଉଁ ଜିନିଷଟି ଘଟିଛି ବହୁତ ମାନେ କଷ୍ଟ ଲାଗୁଛି, କାରଣ ଯେହେତୁ ଆମ ଅଞ୍ଚଳରେ ସେ ପିଲାଟି ରହୁଥିଲା, ବହୁତ ଦିନ ଧରି ରହୁଥିଲା, ଆମେ ମଧ୍ୟ ଦୁଃଖିତ।
ଆଗାମୀ ଦିନକୁ କାହା ପରିବାରରୁ ଏମିତି ପୁଅ ଚାଲି ନଯାଉ କି ଆଉ ଏମିତି କେହି କଷ୍ଟ ନ ପାଆନ୍ତୁ, ଆମେ ନିହାତି ଭାବରେ ଆମେ ସଚେତନ ହେବୁ। ଆଉ ଯେଉଁ ସରକାରଙ୍କ ପାଖରେ ଆଉ ପୋଲିସ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସାଥି ସାଥି ସେ ସେଇ ରାତିରେ ହିଁ ସେମାନଙ୍କୁ ଗିରଫ କରିଛନ୍ତି। ଧନ୍ୟବାଦ ଦେବୁ ଏସିବି ସାର୍ଙ୍କୁ, ସେନାପତି ସାର୍ଙ୍କୁ ଆଉ ଆମର ସ୍ଥାନୀୟ ଅଞ୍ଚଳ ମଞ୍ଚେଶ୍ୱର ଥାନାର ଆଇଆଇସି ସାର୍ଙ୍କୁ। ତାଙ୍କର ସମସ୍ତ ଟିମ୍ ନେଇକି ସେମାନେ ଠିକ୍ ସମୟରେ ତାଙ୍କୁ ଧରିଛନ୍ତି। ଆଉ କଠୋରରୁ କଠୋର ଦଣ୍ଡ ମିଳୁ, ଆମେମାନେ ବି ଗ୍ରାମବାସୀ ହିସାବରେ, ଆମ ସ୍ଥାନୀୟ ଅଞ୍ଚଳ ହିସାବରେ ଆମେମାନେ ଦାବି କରୁଛୁ। ଆପଣ ପୋଲିସ ସବୁବେଳେ ଆମ ସହଯୋଗରେ ରୁହନ୍ତୁ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ସହିତ ଯେତେ ଆମର ଅଛନ୍ତି ଅଞ୍ଚଳରେ ସମସ୍ତେ ବି ସହଯୋଗ କରିବୁ। ହାତ ବଢ଼େଇଲେ ଆମେ ସମସ୍ତେ ସହଯୋଗ କରିବୁ। ନିଶା କେମିତି ମୁକ୍ତ ହେବ ଏଇ ଅଞ୍ଚଳରୁ, ନିହାତି ଭାବରେ ଗୋଟେ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, କେମିତି ନିଶା ମୁକ୍ତ ହେଉ ଏ ଅଞ୍ଚଳ। କେମିତି ନିଶା ମୁକ୍ତ ହେଲେ ହିଁ କ୍ରାଇମ୍ କମିବ, କାରଣ ନିଶାରେ ହିଁ ଏମାନେ ସବୁ ଏଇଭଳି ଦୁର୍ଘଟଣା ଘଟେଉଛନ୍ତି। କାରଣ ଯିଏ ନିଶାରେ ନଥିବ, ନିହାତି ଭାବରେ ଗୋଟେ ମାନବିକତା ଗୋଟେ ରହିବ, କାରଣ ସେମାନେ ଏଭଳି ଦୁର୍ଘଟଣା କରିବା ପୂର୍ବରୁ କିଛି ଭାବିବେ। ତ ଯେତେବେଳେ ନିଶାଗ୍ରସ୍ତ ହେଇଯାଉଛନ୍ତି, ଅସୁର ପାଲଟି ଯାଉଛନ୍ତି, ରାକ୍ଷସ ହେଇକି ନୃଶଂସ ଭଳିଆ ମାନେ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.